ସମ୍ବନ୍ଧମୂଳକ କୋଶ୍ଚିନରେ ଆମକୁ ପ୍ରଥମେ ଦୁଇଟି ୱାର୍ଡ ଦେଇଥାଏ, ହେଲା, ଏବଂ ସେଇ ଦୁଇଟି ୱାର୍ଡର ସମ୍ପର୍କ ଯାହା ଥାଏ, ସେମିତିକା ଆଉ ଗୋଟେ ୱାର୍ଡ ଦେଇଥିବ ସେଇ ୱାର୍ଡ ସହିତ। ଏବେ ଯେମିତି ଜୀବନର ମରଣ ସହିତ ଗୋଟେ ସମ୍ପର୍କ ରହିଲା, ହେଲା, ଜୀବନର ବିପରୀତ ମରଣ, ସେମିତି ଆଶାର ବିପରୀତ କଣ ହେବ? ସେଇ ଯୋଉ ସମ୍ପର୍କଟି ଏ ପ୍ରଥମ ଦୁଇଟି ୱାର୍ଡ ମଧ୍ୟରେ ଯୋଉ ସମ୍ପର୍କ ରହିଲା, ପିଲାମାନେ ସମସ୍ତେ ଟିକେ ମାଇକ୍ ଅଫ୍ କରିଦିଅ। ଏ ପ୍ରଥମ ଦୁଇଟି ୱାର୍ଡ ମଧ୍ୟରେ ଯୋଉ ତମର ସମ୍ପର୍କ ରହିଲା, ହେଲା, ସେମିତି ଆମକୁ ଏ ଦ୍ୱିତୀୟ ଯୋଉ ୱାର୍ଡ ରହିବ, ସେମ୍ ସେମିତି ସମ୍ପର୍କ ଆଉ କୋଉ ୱାର୍ଡ ସହିତ ଅଛି, ସେଇଟା ଆମକୁ ଏଇ ଅପସନ ମଧ୍ୟରୁ ବାଛିବାକୁ ପଡିଥାଏ। ଯେମିତି ଆମର ଜୀବନର ଓଲଟା କଣ ପିଲାମାନେ? ଆମର ମରଣ ହେଲା ବିପରୀତ ଶବ୍ଦ। ସେମିତି ଆଶାର ବିପରୀତ ଶବ୍ଦ କଣ ହେବ? ନିରାଶା। ତ ବୁଝିପାରିଲ? ତ ଏମିତି ଆମେ ଏବେ ଯୋଉ କୋଶ୍ଚିନ୍ ଡିସ୍କସନ, ଏମିତି ଯୋଉ କୋଶ୍ଚିନ୍, ଏମିତିକା କୋଶ୍ଚିନ୍ ଗୁଡାକ ଏବେ ଆମେ ଦେଖିବା। ତ ଆମ ପାଖରେ 30ଟି କୋଶ୍ଚିନ୍ ପାଖାପାଖି ରହିଛି। ସେ 30ଟି କୋଶ୍ଚିନ୍କୁ ଆମେ ଆଜି କ୍ଲାସରେ ଡିସ୍କସନ କରିନେବା। ତ ଚାଲ, ଆମର ପ୍ରଥମ ପ୍ରଶ୍ନର ଉତ୍ତର ଆଜି ଆମର କିଏ ଦେବ ନା ଆମର ଯୋଉ ସାଇପ୍ରୀତ ଦାସ ଥିଲେ, ସେ କିଛି ଦିନ ହେଲା କ୍ଲାସ ଆଟେଣ୍ଡ କରିନଥିଲେ, ତାଙ୍କୁ ପ୍ରଥମେ ଆଜି ଚାନ୍ସ ଦେବା। ସାଇପ୍ରୀତ, ରେଡି ଅଛ? ତ 2 ନମ୍ବର ପ୍ରଶ୍ନ, ଆଜିର 2 ନମ୍ବର ପ୍ରଶ୍ନ ତମେ ଆନ୍ସର ଦେବ ଏବଂ ଆମକୁ ବୁଝେଇବ କାହିଁକି ଏଇଟା ସେମ୍ ହେଲା। ଯେମିତି ରାମାୟଣ ଯେପରି ରାମ ସହିତ ସମ୍ପର୍କିତ, ଠିକ ସେହିପରି ମହାଭାରତ କାହା ସହିତ ସମ୍ପର୍କିତ ବୋଲି ପଚାରିଛି। ଅପସନ ଏ ରେ ଅଛି ଭୀଷ୍ମ, ଅପସନ ବି ରେ ଅଛି ଦୁର୍ଯ୍ୟୋଧନ, ଅପସନ ସି ରେ ଅଛି ଅର୍ଜୁନ, ଅପସନ ଡି ରେ ଅଛି କୃଷ୍ଣ। ତ କାହା ସହିତ ସମ୍ପର୍କିତ ହେବ? କୃଷ୍ଣ। କାହିଁକି କୃଷ୍ଣ ସହିତ ସମ୍ପର୍କିତ ହେବ? ହୁଁ। ତ ପିଲାମାନେ ଦେଖ, ଯେହେତୁ ରାମାୟଣର ମୁଖ୍ୟ କିଏ? ରାମ। ସେମିତି ମହାଭାରତର ମୁଖ୍ୟ କିଏ? କୃଷ୍ଣ। କୃଷ୍ଣଙ୍କ ପାଇଁ ହିଁ ମହାଭାରତଟା ହେଇଥିଲା, ବୁଝିହେଲା? ତ ତେଣୁକରି ଆମର ମହାଭାରତ କଣ ହେବ? କୃଷ୍ଣ ସହିତ ସମ୍ପର୍କିତ ହବ, ବୁଝିହେଲା? ତାପରେ ସେକେଣ୍ଡ ପ୍ରଶ୍ନର ଉତ୍ତର ଦିଅ। ପୁରୁଷ ସ୍ତ୍ରୀ, ବୁଝିହେଲା, ସହିତ ସମ୍ପର୍କିତ, ଠିକ ସେହିପରି ବୃକ୍ଷ କାହା ସହିତ ସମ୍ପର୍କିତ? ପୃଥିବୀ, ବର୍ଷା, ଜଳ, ସୂର୍ଯ୍ୟ। ନାଇଁ, ବର୍ଷା ହବନି। ବର୍ଷା କାହିଁକି ହବ? ଯଦି ବର୍ଷା ହବ କହୁଛ, କାହିଁକି ହବ? ବର୍ଷା ଯୋଗୁଁ ସେ ଖାଲି ବର୍ଷା ହେଲେ ବଢିବ କି? ପୃଥିବୀ। ହୁଁ। ସୁକାନ୍ତ ଭାଇ, ଗୋଟେ କଥା ମନେ ରଖ ତମେ। ହଁ, ସୂର୍ଯ୍ୟ ହବ। ଟିକେ ମୋ କଥା ଶୁଣିଦିଅ। ତମେ ମଝିରେ ଆଗକୁ ଆସିକି କହିବ, ଭଲ କଥା ଏଇ କଥାଟା, କିନ୍ତୁ ଜଣେ କହିବା ପିରିୟଡରେ ତମେ କହିବି ବୋଇଲେ ତାର ବି ଡିଷ୍ଟର୍ବାନ୍ସ ହଉଛି କି ନାଇଁ? ତ ଟିକେ ୱେଟ୍ କରିବ, ପେସେନ୍ସ ରଖ ଟିକେ, ହେଲା। ସେ କହିବାକୁ ଦିଅ ତାଙ୍କୁ, ଯିଏ ବି ଯାହାକୁ ପଚରା ହେଇଛି, ସେ ଯଦି ନ କହିପାରିଲେ ଚାନ୍ସ ଦିଆଯିବ, ହେଲା। ତ ଦେଖ, ପୁରୁଷ, ଆଚ୍ଛା, ସୂର୍ଯ୍ୟ କାହିଁକି ହେବ? ସୁକାନ୍ତ ଭାଇ, ତମେ ଯଦି କହିଲ ସୂର୍ଯ୍ୟ ହବ, କାହିଁକି ସୂର୍ଯ୍ୟ ହବ? ହୁଁ, ସ୍ତ୍ରୀ କାହିଁକି ହେଲା? ପୁରୁଷର ସ୍ତ୍ରୀ ସହିତ ସମ୍ପର୍କ କଣ? ହୁଁ, ଯେହେତୁ ଲିଙ୍ଗ ହେଲା, ବୃକ୍ଷର ଲିଙ୍ଗ ସୂର୍ଯ୍ୟ ସହିତ କେମିତି ଲିଙ୍ଗ ସମ୍ପର୍କିତ ହେଲା? ହୁଁ। ଦେଖ, ସେମିତି ଯଦି କହିବା, ହଁ, କୁହ କୁହ। ନାଇଁ, ପୃଥିବୀ ତ ଦେଇନି ଆନ୍ସର। ଆନ୍ସର ଯୋଉଟା ସୂର୍ଯ୍ୟ ହିଁ ଦେଇଛି। ଦେଖ ପିଲାମାନେ, ସ୍ତ୍ରୀ ନଥିଲେ ପୁରୁଷର କୌଣସି ଅସ୍ତିତ୍ୱ ନାହିଁ, ହେଲା। ଯଦି ସ୍ତ୍ରୀ ନଥିବ, ପୁରୁଷର ବି ଅସ୍ତିତ୍ୱ ରହିବନି, ବା ପୁରୁଷ ନଥିଲେ ସ୍ତ୍ରୀର ବି କୌଣସି ଅସ୍ତିତ୍ୱ ନାହିଁ। କାହିଁକି ନା ଜାଣିଛ ଯେ ସ୍ତ୍ରୀରୁ ହିଁ ପୁରୁଷର ଜାତ, ବୁଝିହେଲା? ଗୋଟେ ମା ଥିଲେ ଜନ୍ମ ହେବ, ସେ ଛୁଆ ହିଁ ଆଗକୁ ପୁରୁଷ ହେବ। ସେମିତି ସୂର୍ଯ୍ୟ ବିନା ଆମର ବୃକ୍ଷଟା ବଞ୍ଚିବା ଅସମ୍ଭବ, କାହିଁକି ନା ସୂର୍ଯ୍ୟାଲୋକରୁ ହିଁ ଆମର କ'ଣ ହେଇଥାଏ, ବୃକ୍ଷ ବଢ଼ିବାକୁ ଷ୍ଟାର୍ଟ ହେଇଥାଏ। ନହେଲେ ଯେତେ ଜଳ ଦେଲେ ବି ସେ ବଢ଼ିପାରିବନି, ବୁଝିହେଲା? ତମେ ଜାଣିଛ ଯେ ବୃକ୍ଷ କେମିତି ଖାଦ୍ୟ ତିଆରି କରେ? ଆମର ସୂର୍ଯ୍ୟାଲୋକ, ଜଳ ଏବଂ ତମର ଅଙ୍ଗାରକାମ୍ଳର ବ୍ୟବହାର କରିକି କ'ଣ କରେ? ବୃକ୍ଷ ଖାଦ୍ୟ ପ୍ରସ୍ତୁତି କରିଥାଏ। ତ ସେଇ ସମଥିଙ୍ଗ ସେମିତି କିଛି ରିଲେସନ୍ ଅଛି ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ, ଯେମିତି ବୃକ୍ଷ ସହିତ ସୂର୍ଯ୍ୟର ରିଲେସନ୍ ଅଛି। ଏଇଟା ଗୋଟେ ପଏଣ୍ଟକୁ ମନେ ରଖ। ଏହାର ଭଲ ଭାବରେ ସମ୍ପର୍କ କ'ଣ ଅଛି, ମୁଁ ତୁମକୁ ଆଉ ଟିକେ ଡିଟେଲ୍ସ ଅନୁଧ୍ୟାନ କରିକି ମୁଁ ତୁମମାନଙ୍କୁ ଜଣେଇବି, ହେଲା। ତାପରେ ନେକ୍ସଟ ସାଇପ୍ରୀତ, ଏଇ ନମ୍ବରଟି କୁହ, 4 ନମ୍ବର। ଖନା ଯେପରି କଥାବାର୍ତ୍ତା ସହିତ ସମ୍ପର୍କିତ, ଠିକ୍ ସେହିପରି କାଲ କାହା ସହିତ ସମ୍ପର୍କିତ? କାଲ ବା କାଲା ଯେଉଁଟା ତୁମେ କହୁଛ, କାହା ସହିତ ସମ୍ପର୍କିତ? କାନ, ଶୁଣିବା, ଠାରିବା ନା ପାଟିତୁଣ୍ଡ? ସାଇପ୍ରୀତ, ଶୁଭୁଛି ନା ନାହିଁ ସମସ୍ତଙ୍କୁ? ଖନା ଯେପରି କଥାବାର୍ତ୍ତା ସହିତ ସମ୍ପର୍କିତ, ଠିକ୍ ସେହିପରି କାଲା ବା କାଲ କାହା ସହିତ ସମ୍ପର୍କିତ? କାନ, ଶୁଣିବା, ଠାରିବା ନା ତମର ପାଟିତୁଣ୍ଡ ସହିତ ସମ୍ପର୍କିତ? କାହା ସହିତ ସମ୍ପର୍କିତ ଟିକେ କୁହ। ଆଉ ଜଣେ କିଏ ଜଏନ୍ କରୁଛନ୍ତି? ଶୁଣିବା। କାହିଁକି ଶୁଣିବା ହବ? ହୁଁ। ହୁଁ, ଯେହେତୁ ଖନା ମାନେ ଯୋଉଟା ପାଟି ତାଙ୍କର ଖରାପ ଥାଏ, ଯୋଉଟା କି ତାଙ୍କର କଥାବାର୍ତ୍ତା ହେବାରେ ଅସୁବିଧା ହେଇଥାଏ। ସେମିତି କାଲର କଣ ନା ତାଙ୍କର କାନ ଖରାପ ଥାଏ, ଯାହା ଫଳରେ ଶୁଣିବାରେ ଅସୁବିଧା ହେଇଥାଏ, ତେଣୁକରି ଶୁଣିବା ହବ। ବୁଝି, very good. Next question ଏଇଟା କାହାକୁ ଚାନ୍ସ ଦେବା ନା ଆମର ନୂଆ ଯିଏ ସାଗରିଆ ନା ଯିଏ କୋଉ ନା ତାଙ୍କ ନା କୋଉ ସାଗରିଆ, ସେ କହିବ ଏହାର ଆନ୍ସର, ହେଲା। ଶୁଭୁଛି ନା ଭାଇ? ସାଗରିଆ? ହଁ, ଏହାର ଆନ୍ସର ଦେବାକୁ ଟ୍ରାଏ କର, ହେଲା। ଯେମିତି ଟାଇପିଷ୍ଟ ଯେପରି ଟାଇପରାଇଟର ସହିତ ସମ୍ପର୍କିତ, ଠିକ ସେହିପରି ଲେଖକ କାହା ସହିତ ସମ୍ପର୍କିତ? ପାଣ୍ଡୁଲିପି, କଲମ, କାଗଜ ନା ବହି? ବହି କାହିଁକି ହବ? ଲେଖକ ବହି ଲେଖେ, କିନ୍ତୁ ଲେଖକ, ହଁ ଦେଖ, କଲମ ହେବ ଆନ୍ସରଟା କଲମ ହେବ। ହଁ, କଲମ ହେବ। କାହିଁକି ନା ଦେଖ, ଟାଇପିଷ୍ଟ ଯୋଉଟା ତାର ଯାହା ବି ଟାଇପିଂ କରେ, ସେ କୋଉଟା ଟାଇପ ରାଇଟର ଠାରେ କରିଥାଏ। ତ ଲେଖକ ଯାହା ବି ଲେଖି କୋଉଠାରେ ଲେଖିଥାଏ ନା କଲମରେ ଲେଖିଥାଏ, ତେଣୁକରି ଏଇଟା କଲମ ହେବ, ହେଲା। ତାପରେ 6 ନମ୍ବରକୁ ଆସିବା। ସାଗରିଆ ଭାଇ, ଏଇଟା ବି ଆନ୍ସର ଦେବ। ଛୁରୀ ଯେପରି ଲୁହା ସହିତ ସମ୍ପର୍କିତ, ଠିକ ସେହିପରି ଗହଣା କାହା ସହିତ ସମ୍ପର୍କିତ? ତମ୍ବା, ସୁନା, ରୂପା ନା ସୁନା ଓ ରୂପା? ଖାଲି ସୁନା ହବ କି? ସୁନା ଓ ରୂପା ହେବ। ଦେଖ, ହଁ ଦେଖ, ଛୁରୀ ହେଲା ଯେହେତୁ ଲୁହାରୁ ତିଆରି ହେଲା, ସେମିତି ଗହଣା ଆମର କଣ ସୁନା ଓ ରୂପା ଉଭୟରୁ ତିଆରି କରାଯାଇଥାଏ, ତେଣୁକରି ଏଇଟା ହେବ ସୁନା ଓ ରୂପା, ହେଲା। ତାପରେ ଦେଖିବା, କ୍ଷୀର ସହିତ ନୀର ଯେପରି ସମ୍ପର୍କିତ, ଠିକ ସେହିପରି ସୋରିଷ ସହିତ କିଏ ସମ୍ପର୍କିତ? ଏଇଟା ବି ଆନ୍ସର ଦିଅ ସାଗରିଆ ଭାଇ, ଲାଷ୍ଟ କ୍ୱେଶ୍ଚିନ୍ ତମର। ବାକି ସମସ୍ତେ ଟିକେ ତାଙ୍କୁ ଟାଇମ ଦିଅ, ସେ ନୂଆ ଜଏନ୍ କରିଛନ୍ତି, ତାଙ୍କୁ ଟିକେ ଟାଇମ ଦିଅ, ଯାହା ଫଳରେ ସେ ବି କହିପାରିବେ, ହେଲା। ସମସ୍ତେ ମଝିରେ କହିବାକୁ ଟ୍ରାଏ କରନି, ମୁଁ ନ କହିପାରିଲେ ସେ ନିହାତି ତମମାନଙ୍କୁ ବି ଯୋଉଟା ଚାନ୍ସ ଦିଆଯିବ। ସାଗରିଆ ଭାଇ, କ୍ଷୀର ସହିତ ନୀର ଯେପରି ସମ୍ପର୍କିତ, ଠିକ ସେହିପରି ସୋରିଷ ସହିତ କିଏ ସମ୍ପର୍କିତ? ରାଶି କାହିଁକି ରାଶି ହବ? ଦେଖ, ଜଡ଼ା ବି ତ ତେଲ ଜାତୀୟ ତମର। ମାଣ୍ଡିଆ କାହିଁକି ହବ? କିଏ କହିଲା ମାଣ୍ଡିଆ ବୋଲି? ମାଣ୍ଡିଆ କାହିଁକି ହବ? କାହିଁକି ମାଣ୍ଡିଆ ହବ? ମାଣ୍ଡିଆ କାହିଁକି ହବ? ହୁଁ। ରାଶିର ଆକାର ବି ତ ଛୋଟ ହେଇଥାଏ।
କଣ? ହୁଁ। ଆନ୍ସରରେ ତ ମୋର ଅଛି ମାଣ୍ଡିଆ ବୋଲିକି ହେଲା। କ୍ଷୀର, ନୀର। ଭେରି ଗୁଡ, ଏଇଟା ହେଲା ପରଫେକ୍ଟ ଆନ୍ସର। ଯେମିତି ତମର କ୍ଷୀର ଓ ନୀର ରହିଲା, ହେଲା, କ୍ଷୀରରେ ଆମର ନୀର, ନୀର ମାନେ କଣ ପିଲାମାନେ? ଜଳ ହେଲା। ନୀର ମାନେ କଣ? ଜଳ। ଏଇଟା ହଉଛି ଜଳର ଗୋଟେ ପ୍ରତିଶବ୍ଦ। ତ ଯେତେବେଳେ କ୍ଷୀର ସହିତ ନୀର ମିଶିକି ରହିଥାଏ, ଆମକୁ ଜଣା ପଡେ କି, ତମକୁ ଦେଖିକି ଜାଣିପାରିବ କି ଯେ କ୍ଷୀର କୋଉଟା ଏବଂ ଜଳ କୋଉଟା? ସେମିତି ଯେତେବେଳେ ତମର ମାଣ୍ଡିଆକୁ ମିଶେଇବ ସୋରିଷରେ, ଜଣା ପଡିବନି ସୋରିଷ ଓ ମାଣ୍ଡିଆ ତମର ଗୋଟେ ପ୍ରକାର ଦେଖାଯିବ ହେଲା। ତ ସେ ଅନୁସାରେ ମାଣ୍ଡିଆ ହେବ ଏହାର ରାଇଟ ଆନ୍ସର। ଚାଲ ସୁକାନ୍ତ ଭାଇ, ଏବେ ତମ ପାଲି ହେଲା। ଟେବୁଲ ସହିତ କାଠର ଯେଉଁ ସମ୍ପର୍କ, ଇଟା ସହିତ କାହାର ସେ ସମ୍ପର୍କ ବୋଲି ପଚାରିଛି। ହେଲା, ଆମ ଅପସନ ପାଣି, ମାଟି ଏବଂ କୋଇଲା। ଏବଂ ଏଇଟା ସମସ୍ତେ ଜାଣିଥିବ, ଯେମିତି ଟେବୁଲ କାଠରୁ ତିଆରି, ହଁ, ଟେବୁଲ କାଠରୁ ତିଆରି, ଇଟା ଆମର ମାଟିରୁ ତିଆରି। ଆଚ୍ଛା, 9 ନମ୍ବର କୁହ, ବିହାର ସହିତ ଝାଡଖଣ୍ଡର ଯେଉଁ ସମ୍ପର୍କ, ଆନ୍ଧ୍ରପ୍ରଦେଶ ସହିତ କାହାର ସେ ସମ୍ପର୍କ? କୁହ ଭାଇ, ଜେନା ଭାଇ। କାହିଁକି ତେଲେଙ୍ଗାନା ହବ? ନା ନା ନା, ବିହାରର କ୍ୟାପିଟାଲ ଝାଡଖଣ୍ଡ ନୁହଁ। ହୁଁ, ବିହାରର ଝାଡଖଣ୍ଡ ନୁହଁ। ବିହାରର କଣ? ନାଇଁ ନାଇଁ, ଆନ୍ସର ଟା ତେଲେଙ୍ଗାନା ହିଁ ହେବ, କିନ୍ତୁ ତମର ଯୋଉ ରିଲେସନ ତମେ ଠିକ କରିପାରୁନ। ଦେଖ, ବିହାର ସହିତ ଝାଡଖଣ୍ଡ ଆଗରୁ ମିଶିକି ଥିଲା ହେଲା, ଏବଂ 2000 ମସିହାରେ ବିହାର ଠାରୁ ଆମର ଝାଡଖଣ୍ଡ ଅଲଗା ହେଇକି ଆଉ ଏକ ଷ୍ଟେଟରେ ସେ ପରିବର୍ତ୍ତିତ ହେଲା। ବୁଝିହେଲା? ଅନ୍ୟ ଏକ ରାଜ୍ୟରେ ବିହାରରୁ ହିଁ ତମର କଣ ଆଉ କଣ ମୁଁ ବୁଝଉଛି, ଦେଖ ଟିକେ ବୁଝ। ବିହାରରୁ ଝାଡଖଣ୍ଡ 2000 ମସିହାରେ ଅଲଗା ହେଇକି ସେ ଗୋଟେ ଆମର କଣ ହେଇଛି ନା ଷ୍ଟେଟ ତ ହେଇଛି ନା, ଝାଡଖଣ୍ଡ ଗୋଟେ ଷ୍ଟେଟ ନା। ହଁ, ବୁଝିହେଲା? ସେମିତି ଆନ୍ଧ୍ରପ୍ରଦେଶରୁ 2014 ମସିହାରେ ତେଲେଙ୍ଗାନା ଅଲଗା ହେଇକି ସେ ଆଉ ଏକ ଷ୍ଟେଟରେ ପରିବର୍ତ୍ତିତ ହେଲା। ବୁଝିହେଲା? ହଁ, ଆଗରୁ ଥିଲା 2014 ମସିହାରେ। ହଁ, ସେଇଭଳିଆ। ଏବଂ 2000 ମସିହାରେ ବିହାରରୁ ତମର ଝାଡଖଣ୍ଡ ଟା ଅଲଗା ହେଇକି ସେ ଆଉ ଏକ ନୂଆ ଷ୍ଟେଟରେ ପରିବର୍ତ୍ତିତ ହେଲା ବା ନୂଆ ରାଜ୍ୟରେ। ସେମିତି ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ବି 2014 ମସିହାରେ ଅଲଗା ହେଇକି ସେ ଏକ ନୂଆ ରାଜ୍ୟରେ ପରିବର୍ତ୍ତିତ ହେଲା। ବୁଝି ହେଲା? ହଁ। ହୁଁ। ହୁଁ, ବିହାରର ଦକ୍ଷିଣରେ ଅଛି। ହୁଁ। ହୁଁ, ଓଡିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅଛି। ଆନ୍ଧ୍ରର ଦକ୍ଷିଣରେ ଓଡିଶା ଅଛି କି? ରିଲେସନ ଟା ଫାଇଣ୍ଡ କରିପାରିଲ? ଦେଖ, ଯୋଉଟା ମୁଁ ରିଲେସନ କହିଲି ସେଇଟା ହିଁ ରିଲେସନ। ତମର ବିହାରରୁ ଝାଡଖଣ୍ଡ 2000 ମସିହାରେ ଅଲଗା ହେଇକି ଆଉ ଏକ ରାଜ୍ୟରେ ପରିବର୍ତ୍ତିତ ହେଲା, ଯୋଉଟା କି ଆଗରୁ ବିହାର ସହିତ ଲାଗିକି ଥିଲା। ସେମିତି ଆନ୍ଧ୍ରପ୍ରଦେଶ ସହିତ ତେଲେଙ୍ଗାନା ଆଗେ ମିଶିକି ଥିଲା ଏବଂ 2014 ମସିହାରେ ସେଇଟା ଅଲଗା ହେଇକି ଆଉ ଏକ ରାଜ୍ୟରେ ପରିବର୍ତ୍ତନ ହେଲା। ବୁଝିହେଲା? ହୁଁ। ଏଇ ଆନ୍ସରଟା ଦିଅ ଜେନା ଭାଇ। ଶତ୍ରୁ ସହିତ ମିତ୍ରର ଯେଉଁ ସମ୍ପର୍କ, ଅର୍ଥ ସହିତ କାହାର ସେ ସମ୍ପର୍କ? ଶାସ୍ତ୍ର, ଗ୍ରନ୍ଥ, ଅନର୍ଥ ଏବଂ ବ୍ୟର୍ଥ। କାହିଁକି ଅନର୍ଥ ହେବ? ହୁଁ। ଭେରି ଗୁଡ, ତମର ତିନିଟା ସରିଲା। ଏବେ ନେକ୍ସଟ କିଏ କହିବ? ନେକ୍ସଟ କିଏ କହିବ? ଲକ୍ଷ୍ମୀପ୍ରିୟା, ସ୍ନେହା, ରଶ୍ମିତା, ଜ୍ୟୋତି ପ୍ରକାଶ, ଦୀପକ।
ଠିକ ଅଛି, କୁହ। ଜଳ ଯେପରି ନଦୀ ସହିତ ସମ୍ପର୍କିତ, ଶିକ୍ଷା ସେପରି କାହା ସହିତ ସମ୍ପର୍କିତ? ଶିକ୍ଷକ, ଛାତ୍ର, ଶିକ୍ଷାଳୟ, ଧର୍ମଗ୍ରନ୍ଥ। ଆରେ ଦେଖ, ଜଳ ଯୋଉଟା ନଦୀର, ଆମର ନଦୀରୁ ଆମ କାହିଁକି ତମେ ଯଦି କହୁଛ ଶିକ୍ଷକ ହେବନି ହେଲା, ଶିକ୍ଷକ ବା ଛାତ୍ର ହବନି। ଶିକ୍ଷକ କଣ କରନ୍ତି? ଧର୍ମ ଗ୍ରନ୍ଥ ହେବ। ଦେଖ, ନଦୀରୁ ତମର ଜଳ ମିଳିଥାଏ, ଧର୍ମ ଗ୍ରନ୍ଥରୁ ଆମକୁ ଶିକ୍ଷା ମିଳିଥିଲା, ବୁଝିହେଲା? ଏବଂ ଶିକ୍ଷକ ଶିକ୍ଷା ଦାନ କରିଥାନ୍ତି ଏବଂ ଛାତ୍ର ଯୋଉଟା ପିଲାମାନେ ଆମର ଯୋଉ ଶିକ୍ଷା ଦାନକୁ ଗ୍ରହଣ କରିଥାନ୍ତି। ଶିକ୍ଷାଳୟରେ ଆମର କଣ ଶିକ୍ଷା ଦାନ କରାଯାଇଥାଏ, ବୁଝିହେଲା ନା କି ଆମକୁ ଶିକ୍ଷାଳୟରୁ ଆମକୁ ଶିକ୍ଷା ମିଳିଥିଲା, ବୁଝିହେଲା? ତ ଧର୍ମ ଗ୍ରନ୍ଥରୁ ଯେହେତୁ ଆମକୁ ଶିକ୍ଷା ମିଳିଥିଲା, ସେମିତି ନଦୀ ଠାରୁ ଆମକୁ ଜଳ ମିଳିଥାଏ, ବୁଝିହେଲା? ତାପରେ 12 ନମ୍ବର କୁହ, ରାଜ୍ୟ ଯେପରି ରାଜ୍ୟପାଳ ସହିତ ସମ୍ପର୍କିତ, ଠିକ ସେହିପରି କେନ୍ଦ୍ର କାହା ସହିତ ସମ୍ପର୍କିତ ଦୀପକ ଭାଇ? ରାଜ ରାଷ୍ଟ୍ରପତି। ହଁ, ରାଷ୍ଟ୍ରପତି ହେବ। ଆରେ ତମମାନେ ଏତେ ପାଟିତୁଣ୍ଡ କରିବ, ଏମିତି କଲେ ଡିସ୍କସନ କଲେ କ୍ଲାସ ଟି ଭଲ ଲାଗିବ କି? ଜଣେ, ହଁ, ଜଣେ କୁହ, ଜଣେ କୁହ, ଜଣେ ଶୁଭୁଛି ମତେ ହେଲା। ଏବେ ମୁଁ ନ କହିବା ଯେ ପାଟି ଫିଟେଇବନି ହେଲା, ଯାହାକୁ ମୁଁ ପଚାରିବି ସେ କହିବ। ଇରିଟେଟ ଫିଲ୍ ହଉଛି ୟାର। ଦେଖ, ରାଜ୍ୟର ଆମର ମୁଖ୍ୟ ହଉଛନ୍ତି ରାଜ୍ୟପାଳ, ମାନେ ପ୍ରଥମ ଆମର ଯୋଉଟା କଣ କହନ୍ତି ରାଜ୍ୟର ସବୁ ନିରୀକ୍ଷଣ କରନ୍ତି ହେଲା। ସେମିତି ତମର କେନ୍ଦ୍ରରେ କିଏ ଅଛନ୍ତି? ଆମର ପ୍ରଥମ ନାଗରିକ ଯାହାଙ୍କୁ କୁହାଯାଇଥାଏ ରାଷ୍ଟ୍ରପତି, ବୁଝି ହେଲା? ରସଗୋଲା ଯେପରି କ୍ଷୀର ସହିତ ସମ୍ପର୍କିତ, ଠିକ ସେହିପରି ଲଡୁ କାହା ସହିତ ସମ୍ପର୍କିତ? ମଇଦା, ବେସନ, ଚିନି ନା ଗୁଜୁରାତି? ଦୀପକ ଭାଇ, ଲାଷ୍ଟ କ୍ୱେଶ୍ଚିନ୍ ତମର। ବେସନ। ଦେଖ, ଆମର କ୍ଷୀରରୁ ରସଗୋଲା ତିଆରି ହେଇଥାଏ, ସେମିତି ବେସନରୁ ଲଡୁ ତିଆରି ହେଇଥାଏ। ତ ଏଇଟା ହେବ ବେସନ ହେବ। Very good. ଚାଲ 14 ନମ୍ବରକୁ ଯିବା। 14 ନମ୍ବର, ଲକ୍ଷ୍ମୀପ୍ରିୟା, ସ୍ନେହା, ଜ୍ୟୋତି ପ୍ରକାଶ କିଏ ଅଛ? କିଏ କହିବ? ସ୍ନେହା ତ କହିଥିଲ ବୋଧେ, ରଶ୍ମିତା କିଏ ଅଛ? ହଁ, ହଁ, ତ ଯିଏ ବି ଜଣେ କୁହ। କିଏ? ହଁ କୁହ, ଯିଏ ବି କୁହ ହେଲା। ଦେଖ, ସୁସ୍ୱାଦୁ ଯେପରି ସ୍ୱାଦ ସହିତ ସମ୍ବନ୍ଧିତ, ସେହିପରି ସୁସ୍ୱର କାହା ସହିତ ସମ୍ପର୍କିତ? ସ୍ୱର, କହିବା, ଜିଭ ନା ଉଚ୍ଚତର? ହୁଁ, ଭେରି ଗୁଡ। ଯେମିତି ସ୍ୱାଦରୁ ଆମର ସୁସ୍ୱାଦୁ ହେଇଥାଏ, ସେମିତି ସ୍ୱରରୁ ସୁସ୍ୱର ହେଲା, ବୁଝିହେଲା? ତ ସେଇଟା ହେବ ସୁସ୍ୱର। ଆଚ୍ଛା, ଏଇଟା ଦେଖିବା। ଇଂଲଣ୍ଡ ଯେପରି ଆଟଲାଣ୍ଟିକା ମହାସାଗର ସହିତ ସମ୍ପର୍କିତ, ଗ୍ରୀନଲ୍ୟାଣ୍ଡ କାହା ସହିତ ସମ୍ପର୍କିତ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ନା ତମର ଆର୍ଟିକ ମହାସାଗର ନା ଆଣ୍ଟାର୍କଟିକ ମହାସାଗର? କାହିଁକି ପ୍ରଶାନ୍ତ ମହାସାଗର ହବ? ହୁଁ। ଗ୍ରୀନଲ୍ୟାଣ୍ଡ ପ୍ରଶାନ୍ତ ମହାସାଗରରେ ଅଛି କି? ମନ୍ଥର ଏଣ୍ଡରେ ମୁଁ ପାଖାପାଖି ତମର ଯେମିତି 90ଟି କୋଶ୍ଚିନ୍ ରହିବ MAT ର, ସେମିତି ଆଉ ପରୀକ୍ଷା କରାଯିବ ହେଲା। ତ ଜୁଲାଇ 1 ତାରିଖରେ ଫାଷ୍ଟ ଟେଷ୍ଟ ମୁଁ ତମମାନଙ୍କର ନେବି, 90 ମାର୍କର ପରୀକ୍ଷାଟି କରେଇବି ହେଲା। ତ ସମସ୍ତେ ସେଥିପାଇଁ ଯାହା ବି ପଢା ହଉଛି ତମମାନେ ଭଲ ଭାବରେ ଦେଖ, ବୁଝ, ଜାଣିବାକୁ ଚେଷ୍ଟା କର ଏବଂ କ୍ଲାସଟିକୁ ଖାମଖିଆଲି ନିଅନି ହେଲା। ମୁଁ ସେଦିନ ପରୀକ୍ଷା କରିବି, ଯୋଉ ପିଲା ଯଦି 90ରୁ ତମର 70 ଏବଭ କ୍ରସ୍ ନ କରିବ, ମୁଁ ସତ କଥା କହୁଛି, ତମେ ପେମେଣ୍ଟ କରିଥିଲେ ବି ତମମାନଙ୍କୁ ଗ୍ରୁପ ରିମୁଭ କରିଦିଆଯିବ। ଯଦି ପାଠ ନ ପଢିବ, ଗ୍ରୁପରେ ଥାଇକି କି କାମ କରିବ କୁହ? ବୁଝିପାରୁଛ? ତ ସମସ୍ତେ ଫୋକସ କର, ଯାହା ବି କ୍ଲାସ ହଉଛି, ଯଦି ତମେ କ୍ଲାସ ଆଟେଣ୍ଡ ବି କରିପାରୁନ, ପରେ ବି ଦେଖ, ପରେ ମତେ କହିବନି ଯେ ଗ୍ରୁପରୁ କାହିଁକି ଆମକୁ ରିମୁଭ କଲ ବୋଲି। ଯଦି ପାଠ ପଢିବନି, ଗ୍ରୁପରୁ ରିମୁଭ କରିଦେବି, ଆଉ କିଛି ପିଲାଙ୍କୁ ଆଡ କରିକି 50 ଜଣ ପିଲାଙ୍କୁ ହିଁ ଗ୍ରୁପରେ ରଖିବି। ବୁଝିହେଲା? ତାପରେ ଦେଖ 16 ନମ୍ବର ଦେଖିବା। ରୁଟି ଯେପରି ଗହମ ସହ ସମ୍ପର୍କିତ, ଇଟା କାହା ସହିତ ସମ୍ପର୍କିତ? କାଦୁଅ, ନିଆଁ, ସିମେଣ୍ଟ ନା କୋଠା ଘର? ଲକ୍ଷ୍ମୀପ୍ରିୟା କୁହ। ହୁଁ, କାଦୁଅ ହବ ହେଲା। ଯେମିତି ଗହମରୁ ରୁଟି ତିଆରି ହଉଛି, କାଦୁଅ ଯୋଉଟା କରିକି ମାଟିକୁ ସେଥିରୁ ଇଟା ତିଆରି କରାଯାଏ। ତାପରେ ଦେଖ 17 ନମ୍ବର, ଲେଖକ ଯେପରି ପାଠକ ସହ ସମ୍ପର୍କିତ, ସେହିପରି ଉତ୍ପାଦକ କାହା ସହିତ ସମ୍ପର୍କିତ? ଦେଖ, ଲେଖକ ପାଠକ ସହିତ ସମ୍ପର୍କିତ, ସେହିପରି ଉତ୍ପାଦକ କାହା ସହିତ ସମ୍ପର୍କିତ? ବିକ୍ରେତା, ଉପଭୋକ୍ତା, ସୃଷ୍ଟିକର୍ତ୍ତା ନା ଠିକାଦାର? କୁହ ଲକ୍ଷ୍ମୀପ୍ରିୟା। ନା, ବିକ୍ରେତା କାହିଁକି ହବ? ଅପସନ ବି ଉପଭୋକ୍ତା। ଦେଖ, ଲେଖକ ଯାହା ବି ଲେଖେ ତାହାକୁ କିଏ ପଢିଥାଏ ନା ଆମର ପାଠକ, ମାନେ ପାଠକର କାମରେ ଆସୁଛି ଲେଖକ ଯୋଉଟା ଆମର ଲେଖିଲା ହେଲା। ସେମିତି ଉତ୍ପାଦକ ଯାହା ବି କରେ ସେଇଟାକୁ କିଏ ଉପଭୋକ୍ତା ତାର ବ୍ୟବହାର କରେ ବା ତାର କାମରେ ଆସୁଛି, ତେଣୁକରି ଏଇଟା ହେବ ଉପଭୋକ୍ତା। ବୁଝିହେଲା? ଉପଭୋଗ ମାନେ ଯିଏ ବ୍ୟବହାର କରେ। ଏବେ ଯେମିତି ମନେକର ଉତ୍ପାଦ, ଯେମିତି ମୋବାଇଲ ତମର କଣ କରାଯାଉଛି ନା ଉତ୍ପାଦକ ଯୋଉଟା ମୋବାଇଲ ବାହାର କଲେ ତାକୁ ଆମେ ୟୁଜ କରୁଛୁ, ଆମେ ହେଲୁ କଣ ସେଟାର ଉପଭୋକ୍ତା। ଯେତେ ବି ଜିନିଷ ବାହାର କରାଯାଉଛି, ଉତ୍ପାଦନ କରାଯାଉଛି, ଯୋଉଟାକୁ ଆମେ ୟୁଜ କରୁଛୁ, ଆମେ ମାନେ ସବୁ କଣ ଉପଭୋକ୍ତା ବୋଲି କୁହାଯାଉଛି। ବୁଝିହେଲା? ଜଳ ଯେପରି ସମୁଦ୍ର ସହ ସମ୍ପର୍କିତ, ସେହିପରି ବରଫ କାହା ସହିତ ସମ୍ପର୍କିତ? ଶୃଙ୍ଗ, କୁଆପଥର, ଗ୍ଲାସିୟର ନା ପର୍ବତ? ଲାଷ୍ଟ କ୍ୱେଶ୍ଚିନ୍ ଲକ୍ଷ୍ମୀପ୍ରିୟା ତମର। ଅପସନ ନା, ହଁ, ଅପସନ ସି ଗ୍ଲାସିୟର କାହିଁକି ହବ? Very good. Lakshmipriya ଗଲା, ଏବେ ସ୍ନେହା ତମ ପାଲି। ହଁ ସ୍ନେହା, ଶୁଣୁଛ ନା? ସାବୁନ ଯେପରି ଧୋଇବା ସହିତ ସମ୍ପର୍କିତ, ସେହିପରି ଝାଡୁ କାହା ସହିତ ସମ୍ପର୍କିତ? ସଫା, ଧୂଲି, ଓଳାଇବା ନା ଚଟାଣ? Very good. କାହିଁକି ଓଳାଇବା ହବ? ହୁଁ, ଭେରି ଗୁଡ। 20 ନମ୍ବର କହିବ, ସୁଖ ଯେପରି ଦୁଃଖ ସହ ସମ୍ପର୍କିତ, ତେବେ ଅୟସ କାହା ସହିତ ସମ୍ପର୍କିତ? ଦୁର୍ଦ୍ଦଶା, ବିଶ୍ରାମ, ଦାରିଦ୍ର୍ୟ ନା କଷ୍ଟ? ନା, ଅୟସର ମାନେ କଣ ବୁଝିଲ? ଅୟସ, ତମେ ଅୟସ କରୁଛ। ହଁ, ଦୁର୍ଦ୍ଦଶା ହେବ। ତମ ସାଙ୍ଗସାଥି ମାନେ ତମକୁ କହିଥିବେ, ଆଉ ତୁ ତ ଆଉ ଏସ୍ କରୁଛୁ, ଆଉ କହିଥାନ୍ତି କି ନାଇଁ? ହଁ, ସେଇଟାକୁ ଏଠାରେ ଅୟସ ଲେଖାଯାଇଛି ବୋଲି ବୁଝିବାରେ ଅସୁବିଧା ହଉଛି ହେଲା। ତ ଅୟସର ଅପୋଜିଟ ହେବ ତମର କଣ? ଦୁର୍ଦ୍ଦଶା ହେବ ହେଲା। ତାପରେ ଦେଖ 21 ନମ୍ବର, ଖଣ୍ଡା ଯେପରି ହାଣିବା ସହିତ ସମ୍ପର୍କିତ, ସେହିପରି କ୍ଷୁଦ୍ର ଛୁରୀ କାହା ସହିତ ସମ୍ପର୍କିତ? ହତ୍ୟା, ଛୁରୀ ଭୂଷା, ଅସ୍ତ୍ରୋପଚାର ନା ଛେଦନ କ୍ରିୟା? ଉହୁଁ ଉହୁଁ। ଅସ୍ତ୍ରୋପଚାର ହବ ହେଲା। କାହିଁକି ଅସ୍ତ୍ରୋପଚାର ହବ? କାହିଁକି ଅସ୍ତ୍ରୋପଚାର ହେଲା? ହୁଁ। ହୁଁ। ବହୁତ ବଢିଆ, ଠିକ ଅଛି। ଅପରେସନ ମାନେ ବୁଝି, ଅସ୍ତ୍ରୋପଚାର ମାନେ ଅପରେସନ, ବୁଝିହେଲା? ମାନେ ଓଡିଆ ବୁଝୁନ, ଇଂରାଜୀ ବୁଝୁଛ ନାଇଁ କି? ଠିକ ଅଛି। କିଛି ଇଂରାଜୀ ୱାର୍ଡ ବି ଅଛି, ଯେମିତି ଏବେ ତମେ ମାନେ ସବୁ ଭାଜି ଶାଗ ମାନେ ଜାଣିଛ ନା ନାଇଁ? ଭାଜି ଶାଗ ମାନେ ଜାଣିଛ? ଗୋଟେ ପ୍ରକାର ଶାଗ, ଭାଜି ଶାଗ। ଭାଜି ଶାଗ କୁହାଯାଏ ଯୋଉଟାକୁ ଆମ ସେଇଟା, ତମ ସେଇଟା କଣ କହୁଛନ୍ତି? ଗୋଟେ ପ୍ରକାର ଶାଗ ସେଇଟା ହେଲା। ତାକୁ ଜାଣିନ? ତ ଏମିତି କିଛି ୱାର୍ଡ ଅଛି ଯାହାର ଇଂଲିଶ ଜାଣିବା ବହୁତ କଷ୍ଟକର। ଯେମିତି ତମେ ସିଙ୍ଗଡା ମାନେ ଜାଣୁଛ? ସମୋସା ଯୋଉଟା, ସମୋସାର ଇଂରାଜୀ କଣ ହେବ ଜେନା ଭାଇ?
ହଁ। ଆଚ୍ଛା, ଜିଲାପିର ଜଲେବି ଯୋଉଟା କହୁଛ, ଜଲେବିର ଜଲେବିର ନାଇଁ, ଜଲେବିର ଫନେଲ ସୁଇଟ୍ କୁହାଯାଏ ହେଲା। ଠିକ ଅଛି, ଚାଲ ଆଗକୁ ବଢିବା। ପତ୍ର ଯେପରି ଚାରା ସହିତ ସମ୍ପର୍କିତ, ସେହିପରି ହାଡ଼ କାହା ସହିତ ସମ୍ପର୍କିତ? ଏଇଟା ତମର ସ୍ନେହା, ତମର ସରିଲା ତିନିଟା ହେଲା। ନେକ୍ସଟ ଆଉ କିଏ ଅଛ? ଆଉ କିଏ କହିବା ପିଲା ଅଛ ବାକି? ନୁପୁର ସାହା ଅଛ କି? ନାହାନ୍ତି ସେ। ଆଉ କିଏ ଅଛି ପିଲାମାନେ ଯିଏ କହିନ ଏଯାଏଁ? ଜ୍ୟୋତି ପ୍ରକାଶ, ହଁ କୁହ। ଜ୍ୟୋତି ପ୍ରକାଶ, ପତ୍ର ଯେମିତି ଚାରା ସହିତ ସମ୍ପର୍କିତ, ସେହିପରି ହାଡ଼ କାହା ସହିତ ସମ୍ପର୍କିତ? ତରଳ ପଦାର୍ଥ, ରକ୍ତ, ମଜ୍ଜା ନା କ୍ୟାଲସିୟମ? କ୍ୟାଲସିୟମ କାହିଁକି ହବ? ଆଚ୍ଛା, ଏଇ ୱାର୍ଡ ମଜାର ମାନେ କଣ ପିଲାମାନେ କିଏ ଜାଣିଛ? କଣ ମଜା ମାନେ କଣ? ହୁଁ, ତ ଏ ମଜା ହିଁ ଆନ୍ସର ଅଛି। କାହିଁକି ହବ ମଜା? ହୁଁ। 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 ଚାରା ମାନେ ପତ୍ରରୁ ଆମର ଯୋଉଟା ଚାରାରେ। ଆରେ କିଏ ସାଉଣ୍ଡ ଦେଇଛ? ବେଶୀ ସାଉଣ୍ଡ ଦେଇଛ, ଆଉ ଗୋଟେ ମୋବାଇଲରେ ଦେଖୁଛ କି? ଦେଖ, ଚାରାରେ ଆମର କଣ ପତ୍ର ବାହାରିଥାଏ ବା ଚାରାରୁ ଆମେ ପତ୍ର ତିଆରି ହେଲା ବୋଲି କହିପାରିବା। ସେମିତି ଆମର ମଜାରୁ ହାଡ଼, ଯୋଉଟା ହାଡ଼ଟା ମଜାରେ, ସରି, ମଜାଟା ହାଡ଼ରେ ତିଆରି ବୋଲିକି ଆମେ କହିପାରିବା। ତ ଏଇଟା ଆନ୍ସର ହବ ମଜା ହବ ହେଲା। ତାପରେ ଜ୍ୟୋତି ପ୍ରକାଶ ଏଇଟା କୁହ, ହାର ଯଦି ଅଳଙ୍କାର ସହିତ ସମ୍ପର୍କିତ, ତେବେ ସାର୍ଟ କାହା ସହିତ ସମ୍ପର୍କିତ? ସୂତା, କନା, ତୁଲା ନା ବସ୍ତ୍ର? କାହିଁକି ବସ୍ତ୍ର ହେଲା? ହୁଁ, ସେଇଟା ତ। ଅଳଙ୍କାର। ଅଳଙ୍କାରର ଗୋଟେ ହଉଛି ହାର, ହଉଛି ଗୋଟେ ପ୍ରକାର ଅଳଙ୍କାର। ସେମିତି ବସ୍ତ୍ର ଯୋଉଟା ଗୋଟେ ପ୍ରକାର ସାର୍ଟ ହେଇପାରିବ ବା କନାରେ ଯେହେତୁ ଆମେ ସାର୍ଟ ତିଆରି କରିପାରିବା, କିନ୍ତୁ କନା ତ ଗୋଟେ ସାର୍ଟ ନୁହେଁ ନା, ଅଲରେଡି ଯୋଉଟା ତିଆରି ହେଇସାରିଛି ହେଲା। ତୁଲା, ସୂତା ବା କନା, ଏଠାରୁ ଆମକୁ ତିଆରି କରିବାକୁ ପଡିବ, କିନ୍ତୁ ଏଠାରେ ବସ୍ତ୍ର ଯୋଉଟା ଅଲରେଡି ତିଆରି ହେଇସାରିଛି, ତ ତେଣୁକରି ସାର୍ଟ ହବ ହେଲା। ଆଚ୍ଛା, ଏଇଟା କୁହ, 24 ନମ୍ବର କୁହ ଜ୍ୟୋତି ପ୍ରକାଶ। ହୃଦୟ ଯେପରି ରକ୍ତ ସହ, ସେହିପରି ଫୁସଫୁସ କାହା ସହିତ ସମ୍ପର୍କିତ? ବାୟୁ, ଅମ୍ଳଜାନ, ଛାତି, ନିଶ୍ୱାସ। କାହିଁକି ଅମ୍ଳଜାନ ହବ? ସାଉଣ୍ଡ ତମର କ୍ଲିୟର ଆସୁନି, ଟିକେ ଲୋ ଆସୁଛି ଭଏସ ଟା ଟିକେ। ଆଉ ଟିକେ ପାଟିରେ କହିଲେ ଭଲ ହୁଅନ୍ତା। ହୁଁ। ବିସର୍ଜନ ହେଇଥାଏ। ହଁ, ବିଶୋଧନ। ବାୟୁ ନୁହେଁ, ଅମ୍ଳଜାନ ହିଁ ହବ ହେଲା। ଅମ୍ଳଜାନ ହିଁ ହବ। ହୁଁ, କୁହ। ହୁଁ। ହୁଁ। ପ୍ୟୁରିଫାଏ କହୁଛ ନା କ୍ୟୁରିଫାଏ? ହୁଁ, ବା ଏଇଟା ବି ହେଇପାରିବ।
ଆମର ରକ୍ତଟା ହୃଦୟ ଠାରୁ ସମସ୍ତ ଜାଗାକୁ ପହଞ୍ଚିଥାଏ, ହେଲା। ବୁଝିହେଲା? ଆମର ଶରୀରର ସମସ୍ତ ଯୋଉ ପାର୍ଟକୁ ପ୍ରଥମେ ହୃଦୟ ଦେଇକି ହିଁ ସମସ୍ତ ଜାଗାକୁ ପହଞ୍ଚିଥାଏ। ସେମିତି ଫୁସଫୁସ ଦେଇକି ଅମ୍ଳଜାନ ଆମର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ପହଞ୍ଚିଥାଏ। ତ ସେଇ ଅନୁସାରେ ଅମ୍ଳଜାନ ହେବ। ହଁ। କୁହ କୁହ। ହୁଁ। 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 ଦୁଇଟା ମିଶିକି ଅଛି କହୁଛ। ହୁଁ। ନାଇଁ, କିନ୍ତୁ ଅମ୍ଳଜାନ ହିଁ ହବ। କାହିଁକି ହେବ, ମୁଁ କାଲି ତମମାନଙ୍କୁ ଏ ବିଷୟରେ ଡିଟେଲ୍ସରେ ଜଣଉଛି, ହେଲା। ଟିକେ ମତେ ରିସର୍ଚ୍ଚ କରିବାକୁ ଦିଅ। ହଁ, ସେ ତମେ ଯୋଉଟା କହିଲ ସେଇ କଥାକୁ ହିଁ ସେ କହୁଛନ୍ତି। କିନ୍ତୁ ସେଠାରେ ଖାଲି ଅମ୍ଳଜାନ ତ ପ୍ୟୁରିଫାଏ ହୁଏନି, ଅଙ୍ଗାରକାମ୍ଳ ବି ପ୍ୟୁରିଫାଏ ହଉଛି, ସେ କଥା କହୁଛନ୍ତି। ତ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଉଭୟ ତ ବାୟୁରେ ଥାନ୍ତି, ସେଇ କଥା କହୁଛନ୍ତି ସେ, ବୁଝିହେଲା? ତ ଏଇଟା ମୁଁ ଶୁଣ। ହୁଁ। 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 ସେ କଥା ବି ହେଇପାରିବ। ଠିକ ଅଛି। ତ ଶୁଣ, କ୍ଲାସ ଟାକୁ ଏଠାରେ ମୁଁ ରଖିବି। 24 ନମ୍ବରଟା ମୋ ପାଇଁ ରହିଲା, ହେଲା। ଆଉ କୋଉ କୋଉ ନମ୍ବର ଅଛି ମତେ ଟିକେ ଗ୍ରୁପରେ ମେସେଜ କରିଦେଇଥିବ, ମୁଁ ଦେଖିକି କାଲି ତମର ଦିନ ବେଲା ଆଉ ଏକ କ୍ଲାସ ନେବି, ଆନାଲୋଜିର ସବୁ କ୍ଲାସ, ଯେମିତି ଆଜି ଆମେ ଘଣ୍ଟେ ଯାଏଁ କରିଥିଲେ, ହେଲା। ତ ଗୋଟେ ଘଣ୍ଟା ପାଖାପାଖି କାଲି ବି କ୍ଲାସ କରିକି ଆନାଲୋଜିର ସମସ୍ତ କୋଶ୍ଚିନ୍ ଡିସ୍କସନ କରିନେବା। ଏବଂ ଟୋଟାଲ ତମର 70ଟା କୋଶ୍ଚିନ୍ ରହିଛି, ଅଲରେଡି ଆମେ 24ଟା ଡିସ୍କସନ କଲୁ। ବାକି ଯୋଉଟା ରହିଲା 55ଟି କୋଶ୍ଚିନ୍ ବା 56ଟି କୋଶ୍ଚିନ୍, ଆସନ୍ତା କାଲି ସେଇଟା ମୁଁ ତମମାନଙ୍କର ଡିସ୍କସନ କରେଇଦେବି, ହେଲା। ତ ପିଲାମାନେ, ଯେମିତି ତମମାନେ ଦେଖୁଥିଲ, ତମର NMMS ର କ୍ଲାସ ଚାଲିଛି, ତମ ସାଙ୍ଗସାଥି ମାନେ ଅଲରେଡି ଗ୍ରୁପରେ ଅଛନ୍ତି, ତ ତମମାନେ ବି ଜଏନ୍ କରିପାରିବ ଏଇ ଗ୍ରୁପରେ ଓନ୍ଲି ₹300 ପେ କରିକି। ତ ସେଥିପାଇଁ ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ରହିଲା 6372065927, ଏଇ ନମ୍ବରରେ ତମମାନେ ହ୍ୱାଟ୍ସଆପରେ ଯୋଗାଯୋଗ କରିପାରିବ। ଏବଂ ଅଧିକ ଅପଡେଟ୍ ପାଇଁ ଫଟାଫଟ ଜଏନ୍ କର ପିଲାମାନେ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନଥିଲେ ଜଏନ୍ କରିନେବ, ଇନଷ୍ଟାଗ୍ରାମରେ ଫଲୋ କରିବା ସହିତ ଫେସବୁକ୍ ପେଜକୁ ମଧ୍ୟ ଲାଇକ୍ କରିଦେବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.